ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆଜି ମଧ୍ୟାହ୍ନ କାଳରେ କ'ଣ କ'ଣ ଆୟୋଜନ ହେଇଛି ବର୍ତ୍ତମାନ ଆମେ ଦେଖିବା। ଏଟା ଦହି ପଖାଳ ହେଇଛି, ଉଷୁନାର ଦହି ପଖାଳ ଆପଣ ଖାଇବେ ମଧ୍ୟାହ୍ନ କାଳରେ। ଆ ଦେହରେ ଲେମ୍ବୁ ପଡ଼ିକି କାକୁଡ଼ି ଖଣ୍ଡ ଖଣ୍ଡ ହେଇଛି। ଏଟା ଇଏ ନୁହେଁ, ସାଲଡ଼ ନୁହେଁ, ଖାଲି ଲେମ୍ବୁ ଲୁଣ ଆଉ ପଡ଼ିକି କାକୁଡ଼ି ହେଇଛି। ଆଚ୍ଛା, ଏଇଟା ଆମ୍ବ ରହିଛି। ଏଠି ଦେଖନ୍ତୁ, ଟିକେ ମିକ୍ସଚର୍ ଅଛି। ଏଠି ହେଉଛି ଆଳୁ ଭର୍ତ୍ତା କରାହେଇଛି, ପିଆଜ ପଡ଼ିକି। ଆଚ୍ଛା, ଏଠି ବଡ଼ିଚୁରା, ପିଆଜ ପଡ଼ିକି, ରସୁଣ ପଡ଼ିକି ବଡ଼ିଚୁରା ହେଇଛି। ଏଇଟା ଆପଣଙ୍କର ବନ୍ଧାକୋବିର ପକୋଡ଼ା କରାହେଇଛି। ଆଉ ଟିକେ କଲରା ଟିକେ ରହିଛି ଚିପ୍ସ। ଆଚ୍ଛା, ଏଇ ହେଲା କ'ଣ, ଆକୁ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ, ଆପଣ ମନ ଶାନ୍ତି ରହିବ, ଆପଣଙ୍କୁ ନିଦ ଭଲ ହେବ। ଏଇ ଯେଉଁ ଫାଷ୍ଟଫୁଡ଼୍ ଜିନିଷ ଖାଇକି ଲୋକମାନେ ପେଟକୁ ଯେଉଁ ପ୍ରକାର ଖରାପ କରି ପକାଉଛନ୍ତି, ତା ଅପେକ୍ଷା ଇଏ ଯଥେଷ୍ଟ ଭଲ ହେବ। ଏ ଖାଦ୍ୟ ଆପଣ ଖାଆନ୍ତୁ, ଆପଣ ସୁସ୍ଥରେ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।